ଆସି ପହଞ୍ଚିଛେ ଦୁଦୁରକୋଟ ଗ୍ରାମ ପଞ୍ଚାୟତର ବରିଆରଗୁଡିର ଗ୍ରାମ ପାଖରେ ଏକ କଲରାପତରିଆ ବାଘ ମୃତ୍ୟୁବରଣ କରିଛି। ସେ ବାଘଟି ବର୍ତ୍ତମାନ କେତେ ଦିନ ହେଲା ମଲାଣି କିଛି ଜଣା ପଡୁନାହିଁ। ବର୍ତ୍ତମାନ ତାର ଗନ୍ଧ ବି ବାହାରି ଗଲାଣି। ଏଣୁ ଆମେ ଜନସାଧାରଣଙ୍କୁ ପଚାରି ବୁଝିବା, ସେ ବାବଦରେ କିଛି ମତାମତ ଦେବେ। ଆଜ୍ଞା, ଆପଣଙ୍କ ପରିଚୟ?
ଅଶୋକ କୁମାର ଗଣନାୟକ, ଦୁଦୁରକୋଟ।
ଆଜ୍ଞା, ଏଇ ଯୋଉ କଲରାପତରିଆ ବାଘଟି ମରିଛି ବୋଲି ଆମର ଜନସାଧାରଣ ସବୁ ଆସି ଉପସ୍ଥିତ ଅଛନ୍ତି, ଏଇଟା କେମିତି ଜାଣିଲେ, କଣ ସେ ବାବଦରେ ମତାମତ ରଖନ୍ତୁ।
ମୁଁ ଭାବୁଛି ବୋଧହୁଏ କୌଣସି ଗାଈ ବାଛୁରୀ ଚରାଇବା ପାଇଁ କୋଉ ଲୋକ ଆସିଥିଲେ, ସେ ତାଙ୍କ ହାବୁଡ଼େ ପ୍ରଥମେ ବୋଧେ ପଡ଼ିଥିବ, ବା କୌଣସି ଲୋକ ବିଲ ଆଡ଼େ ଆସି ଝାଡ଼ା ଝପଟ ଯିବା ବେଳେ ଆସିବା ପାଇଁ ଆସିଥିବେ ଯଦି, ତାଙ୍କ ସେ ବୋଧେ ପ୍ରଥମେ ଦେଖିଥିବେ, ଯାହାଦ୍ୱାରା ସେମାନେ ଖବର ଦେଲା ପରେ ସମସ୍ତେ ଆମେ ଜାଣିଲୁ। ଆଉ
ଆଜ୍ଞା, ବନ ବିଭାଗ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କି?
ନାଇଁ, ବନ ବିଭାଗ ସକାଳୁ ଉପସ୍ଥିତ ଅଛନ୍ତି।
ତାଙ୍କର ବନାଞ୍ଚଳ ଅଧିକାରୀ କି ବନଖଣ୍ଡ ଅଧିକାରୀ ଆସିଥିଲେ କି?
ନାଇଁ, ବନଖଣ୍ଡ ଅଧିକାରୀଙ୍କୁ ଖବର ଦିଆଯାଇଛି। ବନ ବିଭାଗ କର୍ମଚାରୀ ଏଠି ଆସି ପହଞ୍ଚିଛନ୍ତି ସକାଳୁ।
ଧନ୍ୟବାଦ। ଏଣୁ ୟାପରେ ଆମେ ଆଉ ଜଣେ ଭାଇକି ପଚାରିବା। ଆଜ୍ଞା, ଆପଣ କିପରି ଜାଣିଲେ ଯେ ବାଘଟି ଏଠି ମୃତ୍ୟୁବରଣ କରିଛି ବୋଲି?
ଆମେ ତ ବାରଗଡ଼ରୁ ଗାଁରୁ ପିଲାମାନେ ମୋବାଇଲରେ ଫଟୋ ଉଠେଇ ଛାଡ଼ିଲେ ତ କହିଲେ କି ଏଠି ଗୋଟେ ବାଘ ମରିଛି। ଆମେ ଫାଷ୍ଟ ପାଇଲୁ ମିଛ। ଆମ ଏରିଆକୁ ବାଘ ଫାଷ୍ଟ ଟାଇମ୍ ଆମେ ଜାଣିଲୁ କି, ଯୋଉଟାକି ଶୁଣିଥିଲୁ ଆଗରୁ ଯେ ବାଘ ଅଛି, କିନ୍ତୁ କେହି ଦେଖିନଥିଲେ। ଯୋଉଟାକି ମଲା ପରେ ଜାଣିଲେ ଫାଷ୍ଟ ଟାଇମ୍ କି ଏଠି ଗୋଟେ ବାଘ ଆମ ଏରିଆରେ ଥିଲା ବୋଲି।
ଧନ୍ୟବାଦ। ଏଣୁ ଆମେ ଯେଉଁ ବରିଆରଗୁଡି ଆସିଥିଲେ, ସେଇ ବରିଆରଗୁଡିରେ ଦେଖିଲେ ଯେ ବର୍ତ୍ତମାନ ବାଘଟି ଗୋଟେ ନାଳ ଭିତରେ ପଡ଼ିଛି, ଯାହାକି 2-3 ଦିନ ହେଲା ସେ ମରିଗଲାଣି ଏବଂ ତାର ଗନ୍ଧ ବାହାରିଲାଣି। ଏଣୁ ଜନସାଧାରଣ ବି କୌଣସି ଖବର କୌଣସି ସୂତ୍ରରୁ ପାଇ ବି ପ୍ରବେଶ କରିଥିଲେ ଏବଂ ସେମାନେ ବି ଦେଖିଲେ ଯେ ବର୍ତ୍ତମାନ ବାଘଟି ମୃତ୍ୟୁବରଣ କରିଛି। ବନ ବିଭାଗର ଫରେଷ୍ଟର ଯିଏକି ଉପସ୍ଥିତ ଅଛନ୍ତି, ବନାଞ୍ଚଳ ଅଧିକାରୀ, ବନଖଣ୍ଡ ଅଧିକାରୀକୁ ସେ ବର୍ତ୍ତମାନ ଖବର ଦେଇଛନ୍ତି। ଏଣୁ ଏହା ଏକ ବିସ୍ମୟ ଘଟଣା, ବାଘଟି ଏଇଠାରେ କିପରି ମୃତ୍ୟୁବରଣ କଲା। ଏଣୁ ପ୍ରଶାସନ ସେ ପ୍ରତି କି ଦୃଷ୍ଟି ନେବ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ନିମାଇ ଚରଣ ସାମଲ, ପବିତ୍ର ନ୍ୟୁଜ୍ ଓଡ଼ିଶା।